ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ସେପ୍ଟେମ୍ବର 9 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ତାହା ସହିତ ଯୁକ୍ତ ଦୁଇରେ ପାସ୍ ହୋଇଥିବା ଛାତ୍ରଛାତ୍ରୀ ପୁଣି ହେଲେ ଫେଲ୍। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଯଦି ଆପଣ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ଗ୍ରାହକ, ତେବେ ଆପଣଙ୍କ ପାଇଁ ଜରୁରୀ ଖବର। କାରଣ ବ୍ୟାଙ୍କ ପୁରୁଣା ଚେକ୍କୁ 1 ଅକ୍ଟୋବରରୁ ବନ୍ଦ କରିବାକୁ ଯାଉଛି। ଏନେଇ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପାରା ଅଲିମ୍ପିକରେ ସ୍ୱର୍ଣ୍ଣ ପଦକ ବିଜେତା ପ୍ରମୋଦ ଭଗତଙ୍କୁ ମିଳିବ 6 କୋଟି ଟଙ୍କାର ପୁରସ୍କାର। ପୂର୍ବ ଘୋଷଣା ଅନୁସାରେ 6 କୋଟି ଟଙ୍କା ଦେବେ ନବୀନ ସରକାର। ତାହା ସହ ଗ୍ରୁପ୍ ଏ ଲେବଲ ସରକାରୀ ଚାକିରି ମଧ୍ୟ ମିଳିବ। ସେ ଭୁବନେଶ୍ୱର ଆସିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ଏହି ପୁରସ୍କାର ରାଶି ଦେବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାର ବିଭିନ୍ନ ସ୍କୁଲରେ 14,000ରୁ ଅଧିକ ଶିକ୍ଷକ ପଦ ଖାଲି ପଡ଼ିଛି। ଏନେଇ ବିଧାନସଭାରେ ଉତ୍ତର ରଖିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। କାରଣ ବିଭିନ୍ନ ସ୍କୁଲରେ ମଞ୍ଜୁରୀ ପ୍ରାପ୍ତ 38,926 ଶିକ୍ଷକ ପଦରୁ 14,125 ପଦ ଖାଲି ପଡ଼ିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କରୋନା ମହାମାରୀର ଦ୍ୱିତୀୟ ଲହରର ଝଟକା ପରେ ବି ଭାରତୀୟ କମ୍ପାନୀମାନେ ଭଲ ପ୍ରଦର୍ଶନ ଜାରି ରଖିଛନ୍ତି। କାରଣ ଭାରତୀୟ କମ୍ପାନୀମାନେ ନିଜ କର୍ମଚାରୀଙ୍କ ଦରମା 8.8% ବୃଦ୍ଧି କରିବେ। ସେହିପରି ଆସନ୍ତା ବର୍ଷ 98.9% କମ୍ପାନୀ ସେମାନଙ୍କ କର୍ମଚାରୀଙ୍କ ଦରମା ବୃଦ୍ଧି କରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୋଦି ସରକାର ଚାଷୀଙ୍କୁ ବଡ଼ ଉପହାର ଦେଇଛନ୍ତି। କାରଣ ରବି ଫସଲରେ ସର୍ବନିମ୍ନ ସହାୟକ ମୂଲ୍ୟ ଏମ୍ଏସ୍ପିକୁ ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ଏବେ ଗହମ ଏମ୍ଏସ୍ପିରେ 40 ଟଙ୍କା ବୃଦ୍ଧି ହୋଇଛି। ଫଳରେ ଏହା ଏବେ କ୍ୱିଣ୍ଟାଲ ପିଛା 2015 ଟଙ୍କାକୁ ବୃଦ୍ଧି ପାଇଛି। ସେହିପରି ଯଅର ମୂଲ୍ୟରେ କ୍ୱିଣ୍ଟାଲ ପିଛା 35 ଟଙ୍କା ବୃଦ୍ଧି କରାଯାଇଥିବା ବେଳେ ଏବେ ଯଅର ମୂଲ୍ୟ କ୍ୱିଣ୍ଟାଲ ପିଛା 1635 ଟଙ୍କା ପହଞ୍ଚିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମହିଳାମାନଙ୍କ ପାଇଁ ବଡ଼ ନିଷ୍ପତ୍ତି ନେଲେ ମୋଦି ସରକାର। ଏଣିକି ଭାରତୀୟ ସେନା, ନୌସେନା ଓ ବାୟୁସେନାରେ ମହିଳାଙ୍କୁ ମିଳିବ ସ୍ଥାୟୀ କମିଶନର। ଏନେଇ ସୁପ୍ରିମକୋର୍ଟରେ ଏ ବିଷୟରେ କେନ୍ଦ୍ର ସରକାର ତଥ୍ୟ ରଖିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦିନକୁ ଦିନ ଓଡ଼ିଶାରେ ଦାଦାଗିରି ଦେଖାଇବାରେ ଲାଗିଛନ୍ତି ପଡ଼ୋଶୀ ରାଜ୍ୟ। ପ୍ରଥମେ ଆନ୍ଧ୍ରପ୍ରଦେଶ ଓ ଏବେ ଓଡ଼ିଶାର ଉଦୟପୁରରେ ପଶ୍ଚିମବଙ୍ଗ ଧସେଇ ପଶିଛି। କାରଣ ବିନା ଆଲୋଚନା ଓ ଅନୁମତିରେ ଉଦୟପୁରରେ ପଶ୍ଚିମବଙ୍ଗ ପ୍ରଶାସନ ପାଚେରୀ ନିର୍ମାଣ ନେଇ ଉତ୍ତେଜନା ଦେଖାଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେଲେ ବଡ଼ ପଦକ୍ଷେପ। କାରଣ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବଙ୍କୁ ବିଜେଡ଼ିରୁ ନିଲମ୍ବିତ କରାଯାଇଛି। ବିଜେଡ଼ି ସଭାପତି ନବୀନ ପଟ୍ଟନାୟକ ତାଙ୍କୁ ଦଳରୁ ନିଲମ୍ବିତ କରିଛନ୍ତି। କାରଣ ସେ ଜଣେ ବିଜେପି ନେତାଙ୍କୁ ମାଡ଼ ମାରିଥିବାର ଖବର ପ୍ରକାଶ ପାଇଥିଲା, ଯାହାକୁ ନେଇ ବିଜେପି ପକ୍ଷରୁ ଜୋରଦାର ପ୍ରତିବାଦ କରାଯାଇଥିଲା। ସେଥିପାଇଁ ନବୀନ ପଟ୍ଟନାୟକ ତାଙ୍କୁ ଦଳରୁ ନିଲମ୍ବିତ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତକୁ ଘେରିବାକୁ ନୂଆ ଷଡ଼ଯନ୍ତ୍ର କରୁଛନ୍ତି ପାକିସ୍ତାନ, ଚୀନ। କାରଣ ତାଲିବାନ ଆଫଗାନିସ୍ତାନରେ ସରକାର ଗଠନ ଘୋଷଣା କରିବା ପରେ ଉଭୟ ଚାଇନା ଏବଂ ପାକିସ୍ତାନ ଭାରତ ସୀମାରେ ନିଜ ନିଜର କମାଣ୍ଡରକୁ ପରିବର୍ତ୍ତନ କରିଛନ୍ତି। ଏପଟେ ଭାରତ ସରକାର ସଜାଗ ରହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମ୍ୟାଟ୍ରିକ ପରୀକ୍ଷାର ନୂଆ ଢାଞ୍ଚା, ମୂଲ୍ୟାୟନ ଶୈଳୀକୁ ନେଇ କର୍ମଶାଳା। ବର୍ଷକୁ ଛଅଟି ପରୀକ୍ଷା କରାଇବ। ସେଥିରେ ଚାରୋଟି ବିଦ୍ୟାଳୟ ଦ୍ୱାରା ଓ ଦୁଇଟି ବୋର୍ଡ଼ ଦ୍ୱାରା ହେବ ବୋଲି ଜଣାପଡ଼ିଛି। ସେପଟେ ପ୍ରଥମ ସବମିଟ୍ ଆସେସମେଣ୍ଟ ପରୀକ୍ଷା ନଭେମ୍ବର ଶେଷ ସପ୍ତାହରେ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କେନ୍ଦ୍ର କ୍ୟାବିନେଟ୍ ବୟନଶିଳ୍ପ କ୍ଷେତ୍ର ପାଇଁ 10,683 କୋଟି ଟଙ୍କାର ପିଏଲ୍ଆଇ ଯୋଜନାକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି, ଯାହାଫଳରେ ଏହି ପ୍ରୋତ୍ସାହନ ଦେଶରେ ଉଚ୍ଚ ମୂଲ୍ୟରେ ହାତ ତିଆରି କପଡ଼ା, ବସ୍ତ୍ର ଏବଂ ବୈଷୟିକ କୌଶଳ ଉପଯୋଗ କରି ବସ୍ତ୍ର ଉତ୍ପାଦନକୁ ପ୍ରୋତ୍ସାହିତ କରିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତୀୟ ରେଳବାଇ ଗଣପତି ଉତ୍ସବ ଦିନ ଗଣପତି ସ୍ପେଶାଲ ଟ୍ରେନ୍ ଚଲାଇବା ପାଇଁ ଘୋଷଣା କରିଛି। କାରଣ ରେଲୱେ ଏହି ଉତ୍ସବ ସିଜନରେ ଭିଡ଼ କମାଇବା ଏବଂ ଯାତ୍ରୀଙ୍କ ସୁବିଧାକୁ ଦୃଷ୍ଟିରେ ରଖି ବିଭିନ୍ନ ରୁଟ୍ ପାଇଁ 261ଟି ସ୍ପେଶାଲ ଟ୍ରେନ୍ ଚଳାଇବ ବୋଲି ଘୋଷଣା କରିଛି। ପରବର୍ତ୍ତୀ ଖବର, କଟକ ପରେ ଏବେ ବିଭିନ୍ନ ନକଲି ସାମଗ୍ରୀର ହବ୍ ପାଲଟିଛି ଷ୍ଟିଲ୍ ସିଟି ରାଉରକେଲା। ଏବେ ଏହି ତାଲିକାରେ ଯୋଡ଼ି ହୋଇଛି ନକଲି ମଶାମରା ତେଲ ଗୁଡ୍ ନାଇଟ୍। କାରଣ ବିଭିନ୍ନ ବ୍ରାଣ୍ଡ କମ୍ପାନୀର ଲୋଗୋ ଓ ପ୍ୟାକେଟ୍ ବ୍ୟବହାର କରି ନକଲି ମାଲ ବଜାରରେ ବିକ୍ରି କରାଯାଉଛି। ସେପଟେ ପୁଲିସ ପକ୍ଷରୁ 90 ପ୍ୟାକେଟରୁ ଅଧିକ ନକଲି ଗୁଡ୍ ନାଇଟ୍କୁ ଜବତ କରିଥିବାର ଜଣାପଡ଼ିଛି। ପ୍ରତି ଖବର, ଓଡ଼ିଶାରେ ଋଣ ଭାର ଦିନକୁ ଦିନ ବଢ଼ିବାରେ ଲାଗିଛି। କାରଣ ଚଳିତ ବର୍ଷ ଜୁଲାଇ ମାସ ଶେଷ ସୁଦ୍ଧା ରାଜ୍ୟର ଋଣ ଭାର 1,04,312.12 କୋଟି ଟଙ୍କାରେ ପହଞ୍ଚିଛି, ଯାହା ରାଜ୍ୟ ସକଳ ଘରୋଇ ଉତ୍ପାଦର 17.80% ବୋଲି ଜଣାପଡ଼ିଛି। ସେପଟେ ରାଜ୍ୟର ମୁଣ୍ଡପିଛା ଋଣ ଭାର 10 ବର୍ଷ ଭିତରେ 14,617.43 ଟଙ୍କା ବଢ଼ିଥିବାର ଜଣାପଡ଼ିଛି। ପ୍ରତି ଖବର, 2024 ସାଧାରଣ ନିର୍ବାଚନ କଂଗ୍ରେସ ପାଇଁ ପିକେ ଭରସା, ପ୍ରସ୍ତୁତ ହେବ ସ୍ୱତନ୍ତ୍ର ରଣନୀତି। କାରଣ 2024 ମସିହାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭାଜପା ସରକାରକୁ ହରାଇବା ପାଇଁ ଦେଶର ବିଭିନ୍ନ ରାଜନୈତିକ ଦଳ ଏକାଠି ହେଉଛନ୍ତି। ସେପଟେ ପ୍ରଶାନ୍ତ କିଶୋର ଆରମ୍ଭ କରିବେ ନୂଆ ରଣନୀତି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଯଦି ଆପଣ ଜିଓ ଗ୍ରାହକ, ତେବେ ଆପଣଙ୍କୁ ଦେବାକୁ ପଡ଼ିବ ଅଧିକ ଟଙ୍କା। କାରଣ ରିଲାଏନ୍ସ ଜିଓ ନିଜର ସବୁଠାରୁ ଶସ୍ତା ପ୍ଲାନ୍ ବନ୍ଦ କରିଦେଇଛି। 39 ଏବଂ 69 ଟଙ୍କିଆ ପ୍ଲାନ୍କୁ ବନ୍ଦ କରିଛି ଜିଓ। ଏହା ବଦଳରେ ଲୋକଙ୍କୁ ବର୍ତ୍ତମାନ 75 ଟଙ୍କିଆ ପ୍ଲାନ୍ ନେବାକୁ ପଡ଼ିବ ବୋଲି ଜଣାପଡ଼ିଛି। ଏଥିରେ 28 ଦିନର ବୈଧତା ସହିତ 100 MB data ଏବଂ ଅନଲିମିଟେଡ୍ କଲିଂର ସୁବିଧା ପାଇପାରିବେ ଜିଓ ଗ୍ରାହକ ବୋଲି ଜଣାପଡ଼ିଛି। ପ୍ରତି ଖବର, ସୁନା କିଣିବାକୁ ଚାହୁଁଥିବା ଗ୍ରାହକମାନଙ୍କ ପାଇଁ ଆସିଲା ଖୁସି ଖବର। କାରଣ ଆଜି ଓଡ଼ିଶାରେ 250 ଟଙ୍କା ଶସ୍ତା ହୋଇଛି ସୁନା ଦାମ। ସେପଟେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 46,000 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 48,200 ଟଙ୍କାରେ ପହଞ୍ଚିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚାଷୀ ଆନ୍ଦୋଳନ ଭିତରେ ଚାଷୀ ଭାଇଙ୍କୁ ଖୁସି ଖବର ଦେଲେ କେନ୍ଦ୍ର ସରକାର। କାରଣ ଚଣାର ମୂଲ୍ୟରେ ଏବେ 130 ଟଙ୍କା ଏମ୍ଏସ୍ପିକୁ ବୃଦ୍ଧି କରାଯାଇଛି। ଫଳରେ ଏହାର କୁଇଣ୍ଟାଲ ପିଛା ଦାମ 5230 ଟଙ୍କାରେ ପହଞ୍ଚିଛି। ସେହିପରି ମସୁର ଏବଂ ସୋରିଷ ଏମ୍ଏସ୍ପିରେ କୁଇଣ୍ଟାଲ ପିଛା 400 ଟଙ୍କା ବଢ଼ିଛି। ଫଳରେ ମସୁରୀ ଏବଂ କୁଇଣ୍ଟାଲ ପିଛା 5000 ଟଙ୍କା 500 ରହିଥିବା ବେଳେ ସୋରିଷ କୁଇଣ୍ଟାଲ ପିଛା 5050 ଟଙ୍କାରେ ପହଞ୍ଚିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆହୁରି ମଜବୁତ ହେବ ଭାରତୀୟ ବାୟୁସେନା। କାରଣ 56 ପରିବହନ ବିମାନ କିଣିବାକୁ କେନ୍ଦ୍ର କ୍ୟାବିନେଟରେ ମଞ୍ଜୁରୀ ମିଳିଛି। ତାହା ସହିତ ଦେଶରେ ତିଆରି ହେବ 40ଟି ବିମାନ। କାରଣ ଦିନକୁ ଦିନ ଚୀନ ପାକିସ୍ତାନ ମଧ୍ୟରେ ଭାରତର ଶତ୍ରୁତା ବୃଦ୍ଧି ପାଉଥିବା ବେଳେ ମୋଦି ସରକାର ଏଭଳି ନିଷ୍ପତ୍ତି ନେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏଣିକି ସପ୍ତାହକୁ 6 ଦିନ କାଳିଆ ଦର୍ଶନ କରିପାରିବେ ଭକ୍ତ। କାରଣ ସାନିଟାଇଜ ପାଇଁ କେବଳ ରବିବାରକୁ ଛାଡ଼ିଦେଲେ ଅନ୍ୟ ସବୁଦିନ ଶ୍ରୀମନ୍ଦିର ଭକ୍ତଙ୍କ ପାଇଁ ଖୋଲା ରହିବ। ସେପଟେ ଆସନ୍ତା 13 ତାରିଖରୁ ଏହି ଗାଇଡଲାଇନ୍ ଶ୍ରୀମନ୍ଦିରରେ ପାଳନ କରାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦେଶର ଇତିହାସରେ ଏହା ପ୍ରଥମ ଘଟଣା। କାରଣ ଟ୍ରେନ୍ ବିଳମ୍ବ ଲାଗି ସୁପ୍ରିମକୋର୍ଟ ରେଳବାଇକୁ କ୍ଷତିପୂରଣ ଦେବାକୁ କହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆସନ୍ତା 11 ତାରିଖରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବ ଆଉ ଏକ ଲଘୁଚାପ। ଏହାରି ପ୍ରଭାବରେ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଓଡ଼ିଶାର ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଅନୁଗୁଳ, ବୌଦ୍ଧ, ବଲାଙ୍ଗୀର, ନୂଆପଡ଼ା, ନବରଙ୍ଗପୁର, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଛି। ପ୍ରତି ଖବର, ସରକାର ଗଠନ କରିବା କ୍ଷଣି ମହିଳାଙ୍କ ସ୍ୱାଧୀନତା ଉପରେ ଅଙ୍କୁଶ ଲଗାଇଛି ତାଲିବାନ। ଏଣିକି ଆଫଗାନିସ୍ତାନର ମହିଳାମାନେ କ୍ରିକେଟ ସମେତ ଆଉ କୌଣସି ଖେଳରେ ଭାଗ ନେଇପାରିବେ ନାହିଁ ବୋଲି ତାଲିବାନ ପକ୍ଷରୁ ଘୋଷଣା କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଜାନୁଆରୀ 20ରୁ ସେପ୍ଟେମ୍ବର 4 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଡେଙ୍ଗୁ, ଚିକେନଗୁନିଆ ଏବଂ ମ୍ୟାଲେରିଆ ରୋଗ 110% ବୃଦ୍ଧି ପାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାର ବିଭିନ୍ନ ବିଶ୍ୱବିଦ୍ୟାଳୟରେ 1007ଟି ପ୍ରଫେସର ପଦବୀ ସହ 1660ଟି ଅଣଶିକ୍ଷକ ପଦବୀ ଖାଲି ପଡ଼ିଛି। ସେପଟେ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ସର୍ବାଧିକ 188ଟି ପ୍ରଫେସର ପଦବୀ ସହ 162ଟି ଅଣଶିକ୍ଷକ ପଦବୀ ଖାଲି ପଡ଼ିଛି। ସେହିପରି ଉତ୍କଳ ବିଶ୍ୱବିଦ୍ୟାଳୟରେ 126ଟି ପ୍ରଫେସର ପଦବୀ ସହ 679ଟି ଅଣଶିକ୍ଷକ ପଦବୀ ଖାଲି ପଡ଼ିଛି। ଏନେଇ ବିଧାନସଭାରେ ଉତ୍ତର ରଖିଛନ୍ତି ଉଚ୍ଚଶିକ୍ଷାମନ୍ତ୍ରୀ ଅରୁଣ ସାହୁ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କରୋନାରେ ହୋଇଥିବା ସମସ୍ତ ମୃତ୍ୟୁର କାରଣ ମେଡିକାଲ ଅବହେଳା ନୁହେଁ, କ୍ଷତିପୂରଣ ଆଦେଶ ଦେବାକୁ ମନା କଲେ ସୁପ୍ରିମକୋର୍ଟ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାର ଇଏ କି ବିକାଶ, ତାର ଟାଣି ନଦୀ ପାର ହେଉଛନ୍ତି ଲୋକ। କାରଣ ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ବି ଆଜି ବି ଓଡ଼ିଶାର ଉପାନ୍ତ ଅଞ୍ଚଳରେ କେଉଁମାନଙ୍କୁ ପକ୍କା ଘର ମିଳୁନି ତ ଗାଁକୁ ନାହିଁ ପକ୍କା ରାସ୍ତା। ତାହା ସହିତ ବିଭିନ୍ନ ଲୋକମାନଙ୍କୁ ମଧ୍ୟ ରାସନ ସାମଗ୍ରୀ ମିଳିପାରୁନାହିଁ। ସେପଟେ କନ୍ଧମାଳ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ଗୁଞ୍ଜିବାଡ଼ି ଗ୍ରାମ ପଞ୍ଚାୟତ ଦେଇ ଯାଇଥିବା ବିଗାଡ଼ି ନଦୀ ଉପରେ ପୋଲ ନଥିବାରୁ ଆଠଟି ପଞ୍ଚାୟତର ଲୋକମାନେ ନଦୀ ପାର ହେଉଛନ୍ତି ତାର ଟାଣି ବୋଲି ଜଣାପଡ଼ିଛି। ସେପଟେ ନିର୍ବାଚନରେ ବିଭିନ୍ନ ପ୍ରତିଶ୍ରୁତି ଦେଉଛନ୍ତି ନେତାମାନେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଏହି ନଦୀରେ ପୋଲ ନିର୍ମାଣ ହୋଇନଥିବାରୁ ଲୋକମାନେ ଅସନ୍ତୋଷ ପ୍ରକାଶ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୋଦି ସରକାର ନେଲେ ବଡ଼ ନିଷ୍ପତ୍ତି। କାରଣ ଔଷଧ, କସ୍ମେଟିକ୍ ଓ ମେଡିକାଲ ଉପକରଣ ପାଇଁ ତିଆରି ହେବ ନୂଆ ଆଇନ। ସରକାର ଗଠନ କଲେ ପ୍ୟାନେଲ କମିଟି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟ ରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ମାମଲା। ସେପଟେ ଏସିଏଫ୍ଙ୍କ ବାପା ଅଭିରାମ ଓ ମା ତୁଳସୀ ମହାପାତ୍ରଙ୍କ ବିସ୍ଫୋରକ ବୟାନ। କହିଲେ, ପତ୍ନୀ ବିଦ୍ୟାଭାରତୀ ବନ୍ଧା ହେଲେ ସାପ ପଦାକୁ ଆସିବ ବୋଲି ତଥ୍ୟ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ ନିଜର ଡେବିଟ୍ କାର୍ଡ ଉପଭୋକ୍ତାମାନଙ୍କ ପାଇଁ ଇଏମ୍ଆଇର ବ୍ୟବସ୍ଥା କରାଯାଇଛି। ଏଣିକି ଗ୍ରାହକମାନେ କୌଣସି ସୋରୁମରୁ ସାମଗ୍ରୀ କିଣିବା ବେଳେ ପିଓଏସ୍ ମେସିନରେ ଡେବିଟ୍ କାର୍ଡ ସ୍ୱାଇପ୍ କରିପାରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ସ୍କୁଲରେ ଶିକ୍ଷକ, ଘରେ ପରିବାର, ପିଲାଙ୍କ ଉପରେ ନଜର ରଖନ୍ତୁ। ଏନେଇ ଡିଏମ୍କେ ଶିବକେ ମହାନ୍ତି ସୂଚନା ଦେଇଛନ୍ତି। କାରଣ ଦିନକୁ ଦିନ ଓଡ଼ିଶାରେ ଶିଶୁ ସଂକ୍ରମଣ ହାର ବୃଦ୍ଧି ପାଉଛି। ସେପଟେ ଓଡ଼ିଶାର ଦୁଇଟି ସ୍କୁଲରେ ଅଧିକ ଛାତ୍ରଛାତ୍ରୀ କରୋନା ସଂକ୍ରମିତ ହୋଇଛନ୍ତି। ସେଥିପାଇଁ ସ୍କୁଲରେ ଶିକ୍ଷକ, ଘରେ ପରିବାର, ପିଲାଙ୍କ ଉପରେ ନଜର ରଖିବାକୁ ସରକାର ନିର୍ଦ୍ଦେଶନାମା ଜାରି କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଖେଳ। କାରଣ ଜୁଲାଇ 31ରେ ପାସ୍ ହୋଇଥିଲେ, ମାସେ ପରେ ପୁଣି ଫେଲ୍ ହେଲେ। ସୂଚନା ଅନୁସାରେ, କରୋନା କାଳରେ ବିନା ପରୀକ୍ଷାରେ ବିକଳ୍ପ ମୂଲ୍ୟାୟନ ପଦ୍ଧତିରେ ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କୁ ନମ୍ବର ଦିଆଗଲା। ମ୍ୟାଟ୍ରିକ୍ ମାର୍କ ଆଧାରରେ ଜୁଲାଇ 31ରେ ପ୍ରକାଶିତ ବିଜ୍ଞାନ ଓ ବାଣିଜ୍ୟ ବିଭାଗ ପରୀକ୍ଷା ଫଳରେ ପିଲାମାନେ କୃତକାର୍ଯ୍ୟ କରିଥିଲେ। ମାତ୍ର ଗୋଟିଏ ମାସ ବିତିଛି କି ନାହିଁ, ନିଷ୍ପତ୍ତି ବଦଳି ଯାଇଛି। ଭଲ ମାର୍କରେ ପାସ୍ କରିଥିବା ଛାତ୍ରଛାତ୍ରୀ ଏବେ ଫେଲ୍ ହୋଇଛନ୍ତି। ଜଣେ କି ଦୁଇ ଜଣ ନୁହେଁ, ଓଡ଼ିଶାର ଶତାଧିକ ଛାତ୍ରଛାତ୍ରୀଙ୍କ କ୍ଷେତ୍ରରେ ଏଭଳି ସମସ୍ୟା ସୃଷ୍ଟି ହୋଇଛି। ସେପଟେ ପାସ୍ ମାର୍କସିଟ୍ ପାଇଁ ଭବିଷ୍ୟତର ସ୍ୱପ୍ନ ଦେଖୁଥିବା ଛାତ୍ରଛାତ୍ରୀ ଫେଲ୍ ମାର୍କସିଟ୍ ପାଇଥିବାରୁ ନିରାଶ ହୋଇଛନ୍ତି। ଏଭଳି ଘଟଣା ଏକ୍ସ ରେଗୁଲାର ପରୀକ୍ଷାର୍ଥୀଙ୍କ କ୍ଷେତ୍ରରେ ଘଟିଥିବାର ଜଣାପଡ଼ିଛି। ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।